ଗୌତମ ଆଦାନୀ ଦେଉଥିଲେ ଲାଞ୍ଚ। ଆମେରିକାର ସାଂଘାତିକ ଅଭିଯୋଗକୁ ନେଇ ଶିଳ୍ପଠୁ ରାଜନୀତି ଜଗତରେ ହଟଚମଟ। ଦେଶରେ ସୌରଶକ୍ତି ଚୁକ୍ତି ହାସଲ କରିବାକୁ ସରକାରୀ ଅଧିକାରୀଙ୍କୁ 2100 କୋଟି ଟଙ୍କାର ଲାଞ୍ଚ ଦେଇଥିବା ଅଭିଯୋଗ ହୋଇଛି। ଓଡ଼ିଶାରେ ମଧ୍ୟ ସୌରଶକ୍ତି ଯୋଗାଣ ଲାଗି ଶିଳ୍ପପତି ଗୌତମ ଆଦାନୀ ଲାଞ୍ଚ ଦେଇଥିବା ଅଭିଯୋଗ ହୋଇଛି। ସେତେବେଳେ ରାଜ୍ୟରେ ବିଜେଡି ସରକାର ଥିଲେ। ଆଦାନୀ ଲାଞ୍ଚ କାରବାରକୁ ନେଇ ସାରା ଦେଶରେ ରାଜନୀତି ସରଗରମ ହୋଇଥିବା ବେଳେ ରାଜ୍ୟରେ ଆରମ୍ଭ ହୋଇଛି ଦୋଷଠେଲା। ଓଡ଼ିଶାରେ କିଏ ନେଇଥିଲେ ଲାଞ୍ଚ? 2021 ଜୁଲାଇ ଓ 2022 ଫେବୃଆରୀ ମଧ୍ୟରେ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଜାମ୍ମୁ କାଶ୍ମୀର, ତାମିଲନାଡୁ ଓ ଛତିଶଗଡ଼ରେ ବିଦ୍ୟୁତ୍ ବଣ୍ଟନ କମ୍ପାନୀଠାରୁ ବିଦ୍ୟୁତ୍ ଯୋଗାଣ କାମ ପାଇବା ଲାଗି ସରକାରୀ ଅଧିକାରୀଙ୍କୁ ଲାଞ୍ଚ ପ୍ରତିଶ୍ରୁତି ଦେଇଥିବା ଅଭିଯୋଗ ହୋଇଛି। ପ୍ରତି ମେଗାୱାଟ୍ ପିଛା ଲାଞ୍ଚର ପରିମାଣ ଧାର୍ଯ୍ୟ କରାଯାଉଥିଲା। ଲାଞ୍ଚ କାରବାର ଟ୍ରାକ୍ କରିବା ପାଇଁ ଗୌତମ ଆଦାନୀଙ୍କ ପୁତୁରା ସାଗର ଆଦାନୀଙ୍କ ଫୋନ୍ ବ୍ୟବହାର ହୋଇଥିବା କୁହାଯାଉଛି। ଅଭିଯୋଗ ଆସିଥିବା ସମୟରେ ରାଜ୍ୟରେ ବିଜେଡି ସରକାର ଥିଲା। ତେବେ ପ୍ରଶ୍ନ ଉଠୁଛି, ଅଭିଯୋଗ ଯଦି ସତ, ତେବେ କାହାକୁ ଲାଞ୍ଚ ଦେଇଥିଲେ ଆଦାନୀ? ଶକ୍ତି ବିଭାଗର ବରିଷ୍ଠ ଅଧିକାରୀ ନା ଅନ୍ୟ କେହି କୋଟି କୋଟି ଟଙ୍କାର ଲାଞ୍ଚ କାରବାର କରିଥିଲେ? ଜଗନଙ୍କୁ ଯାଚିଥିଲେ ଲାଞ୍ଚ। ଆମେରିକାର ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ କମିଶନ ବା ଏସ୍ଇସିର ଅଭିଯୋଗ ଅନୁସାରେ ପୂର୍ବତନ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ଲାଞ୍ଚ ଯାଚିଥିଲେ ଗୌତମ ଆଦାନୀ। 2021 ମସିହା ଅଗଷ୍ଟ ମାସରେ ବ୍ୟକ୍ତିଗତ ଭାବେ ସାକ୍ଷାତ କରିବା ସହ ସୌରଶକ୍ତି ଚୁକ୍ତି ପାଇଁ ଲାଞ୍ଚ ଯାଚିଥିବା ଅଭିଯୋଗ ହୋଇଛି। ଆନ୍ଧ୍ରପ୍ରଦେଶର ଜଣେ ସରକାରୀ ଅଧିକାରୀଙ୍କୁ 1750 କୋଟି ଟଙ୍କା ଲାଞ୍ଚ ଦିଆଯାଇଥିବା ଅଭିଯୋଗରେ ଦର୍ଶାଯାଇଛି। ଆନ୍ଧ୍ର ସହ ଛତିଶଗଡ଼, ତାମିଲନାଡୁ ଓ ଜାମ୍ମୁ କାଶ୍ମୀର ସରକାରଙ୍କ ଅଧିକାରୀଙ୍କୁ 2100 କୋଟି ଟଙ୍କା ଲାଞ୍ଚ ଦିଆଯାଇଥିବା ଅଭିଯୋଗ ହୋଇଛି। ରାଜନୀତିରେ ଆଦାନୀ ଝଡ଼। ଲାଞ୍ଚ ଅଭିଯୋଗକୁ ନେଇ ଦେଶ ରାଜନୀତି ସରଗରମ ହୋଇଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆଦାନୀ ଗ୍ରୁପ ଅଧ୍ୟକ୍ଷ ଗୌତମ ଆଦାନୀଙ୍କ ଗିରଫଦାରୀ ଦାବି କରିଛନ୍ତି। ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିବା ସହ ମୋଦି ଆଦାନୀଙ୍କୁ ଯାଞ୍ଚରୁ ସୁରକ୍ଷା ଦେଉଥିବା ଅଭିଯୋଗ କରିଛନ୍ତି ରାହୁଲ। ସେପଟେ ବିଜେପି ଏହି ପ୍ରସଙ୍ଗରେ କଡ଼ା କାଉଣ୍ଟର କରିଛି। ଅଭିଯୋଗରେ ଦର୍ଶାଯାଇଥିବା ରାଜ୍ୟଗୁଡ଼ିକରେ ଅଣ ବିଜେପି ସରକାର ଥିଲା। ତେଣୁ କଂଗ୍ରେସ ଓ ଏହାର ସହଯୋଗୀ ଦଳ ଲାଞ୍ଚ କାରବାରକୁ ନେଇ ଉତ୍ତର ଦିଅନ୍ତୁ ବୋଲି ବିଜେପି କହିଛି। ଆଦାନୀ ଲାଞ୍ଚ, ଦୋଷଠେଲା ଆରମ୍ଭ। ଲାଞ୍ଚ କାରବାର ଅଭିଯୋଗ ଆସିଥିବା ସମୟରେ ଓଡ଼ିଶାରେ ବିଜେଡି ସରକାର କ୍ଷମତାରେ ଥିଲା ତ ଆନ୍ଧ୍ରରେ ଥିଲା ଜଗନମୋହନ ରେଡ୍ଡୀଙ୍କ ସରକାର। ଛତିଶଗଡ଼ରେ କଂଗ୍ରେସ ସରକାର ଥିଲା ତ ତାମିଲନାଡୁରେ ଡିଏମ୍କେ କ୍ଷମତାରେ ରହିଥିଲା। ଅର୍ଥାତ୍ ଅଭିଯୋଗ କୌଣସି ଗୋଟିଏ ଦଳ ବିରୋଧରେ ନୁହେଁ, କେଉଁଠି ନା କେଉଁଠି ସ୍କାନରରେ ସବୁ ଦଳ ରହିଛନ୍ତି। ବିଜେପିକୁ ବିରୋଧୀ ଦଳ ସବୁବେଳେ ଆଦାନୀ ସହ ଯୋଡ଼ି ଟାର୍ଗେଟ କରୁଥିବା ବେଳେ ଏଥର ଦୃଢ଼ ଭାବେ କହିବାକୁ ବଳ ନାହିଁ। ଆମେରିକାର ସାଂଘାତିକ ଅଭିଯୋଗ ସ୍କାନରରେ ଓଡ଼ିଶା ବି ରହିଛି। ବିଜେପି କ୍ଷମତାରେ ଥିଲା, ତେବେ ଆଦାନୀ ଲାଞ୍ଚ ଦେବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୂର୍ବତନ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ସ୍ପଷ୍ଟୀକରଣ ରଖିଛି ବିଜେଡି। କହିଛି, 2021ରେ ଦୁଇ ସରକାରୀ ସଂସ୍ଥା ମଧ୍ୟରେ ରାଜିନାମା ହୋଇଥିଲା। ଆଦାନୀ ଭଳି କୌଣସି ଘରୋଇ କମ୍ପାନୀ ସହ ରାଜିନାମା ହୋଇନଥିବା ବିଜେଡି କହିଛି। ତେବେ ଆମେରିକା ଆଣିଥିବା ଅଭିଯୋଗର ସତ୍ୟତା କେତେ? 2023ରେ ହିଣ୍ଡେନବର୍ଗର ଚାଞ୍ଚଲ୍ୟକର ରିପୋର୍ଟ ଯୋଗୁଁ ଆଦାନୀ ସେୟାରଗୁଡ଼ିକର ଯେତିକି କ୍ଷତି ହୋଇଥିଲା, ଏବେ ତାଠାରୁ ଅଧିକ ହୋଇଛି ବୋଲି ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।